ଏସବୁ ଘଟି ନାହିଁ କେବେ। ଆଜି ପ୍ରଥମ ଥର ପାଇଁ ଆମେ 10 ଦିନ କାନ୍ଦି କାନ୍ଦି ଏପଟେ ସେପଟେ ଧାଇଁକି, ଖାଇବି ନ ପିଇକି, ପିଲା ଛୁଆ ଦିହ ପିଲା ଛୁଆକୁ ନେଇକି ଧାଇଁ ଧାଇଁକି ଆମ ଅବସ୍ଥା ଖରାପ।
ପ୍ରକୃତରେ କୋଉ ସରକାର ଭଲ, ନବୀନ ସରକାର ନା ମୋହନ ସରକାର?
ନବୀନ।
କିଏ ଭଲ?
କୋଉ ସରକାର ବୋଲେ ଆମକୁ ଯିଏ 25 ବର୍ଷ ଶାସନ କଲା, ସିଏ ଆମକୁ ପୁରା ଭଲରେ ରଖିଛନ୍ତି, ଆମକୁ କେବେ ବି ହଇରାଣ କରିନାହାନ୍ତି। କିନ୍ତୁ ଏଇ ଦିନ କେବେ ଦେଖେଇ ନାହାନ୍ତି। ଆଉ କିନ୍ତୁ ଏବେ ଏଇ ଦିନ ଦେଖିବାକୁ ପଡୁଛି ଯେ ଏଇ ସରକାର ଆଇଲା ପରେ ଆମେ କେମିତି ଦେଖ ଚଳି ବି ପାରୁନୁ କି ଆମ ପିଲା ଛୁଆକୁ ନେଇ କାମ ପାଇଁ ବୁଝିବା ଗଲେ ନାଞ୍ଚ ମାଗୁଛନ୍ତି, କାମ କିଛି ମାଗିଲେ ନାଞ୍ଚ।
ଲାଞ୍ଚ କିଏ ମାଗୁଛନ୍ତି?
ନାଚ ଯୋଉଠି କାମ ପାଇଁ ଗଲେ ନାଞ୍ଚ ମାଗୁଛନ୍ତି। କେତେ ପାଠ ପଢିଛୁ ଆମେ ତ ପାଠ ପଢିନୁ, ଆମେ କୋଉଠୁ ଆଣିକି ଦବୁ ନାଞ୍ଚ? ପଇସା ହେଲା ଆମେ ବାବୁ କହି ବାସନ ମାଜିଗଲେ 1000 ଟଙ୍କା, ଚାଉଳ ରେଟ୍ ହେଲାନି 4-3 ଟଙ୍କା। ତ ଆମେ ଦିନକୁ ତ ମାସକୁ 1000 ଟଙ୍କା ପାଇବୁ, 30 ଦିନ ଖଟିଲେ ପିଲା ଛୁଆ ଖାଇବେ କେତେ? ଆମେ ଘରେ ଭଡ଼ା ଦେବି କୋଉଠି?
ଆପଣଙ୍କ ପ୍ରକୃତର ଘର କୋଉଠି?
ଆମର ପ୍ରକୃତ ଏଇଠି, ଆମର କୋଉଠି ନାହିଁ, ଆମର ନାଁ ନିଷ୍ଠି ନାହିଁ, ଆମର ମାଟି ନାହିଁ, ଜନ୍ମ ମାଟି ଆମର ଏଇଠି।
ତ ନିର୍ବାଚନ ଇସ୍ତାହାରରେ ମୋହନ ମାଝୀ ସରକାର, ବିଜେପି ସରକାର ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲା, ଯୋଉ ସବୁ ଲାଇନ ସବୁ ଥିଲା କି ଏହା ସୁବିଧା ସୁଯୋଗ ଦେବି, ତାରି ଲୋଭରେ ଆପଣମାନେ ମୋହନ ସରକାରକୁ ଭୋଟ ଦେଇଥିଲେ ନା ନବୀନ ସରକାର?
ନୁବ ଆମର କିଛି ନୁବ ନାହିଁ, ଆମକୁ ଟଙ୍କା ପାଇଁ କିଛି ଚାହୁଁନା, ଆମକୁ ଖାଲି ଜାଗା ଚାହୁଁଛୁ। ନୁବ ଆମ ପାଖରେ ନାହିଁ।
ଆପଣ ମୋହନ ବାବୁ ଭୋଟ ଦେଇନାହାନ୍ତି?
ଆମେ ଯେତେ ଦିନ ବଞ୍ଚିଛୁ ଖଟିବୁ, ଖାଇବୁ।